ବିଦ୍ୟୁତରେ ଚାଲୁ ହୋଇପାରିବ ୱାସିଂ ମେସିନ୍। କେବଳ ସାଇକେଲ ପେଡାଲ ମାରିଲେ କାର୍ଯ୍ୟକ୍ଷମ ହେବ ୱାସିଂ ମେସିନ୍। ଏଭଳି ୱାସିଂ ମେସିନ୍ରେ ଲୁଗା ସଫା କଲେ ଶରୀର ମଧ୍ୟ ସୁସ୍ଥ ରହିବ, କାରଣ ସାଇକେଲ ପେଡାଲ ମାରିଲା ବେଳେ ଶାରୀରିକ ପରିଶ୍ରମ ହେଉଥିବାରୁ ଦେହ ଭଲ ରହିବ। ଏଭଳି ଏକ ୱାସିଂ ମେସିନ୍ ତିଆରି କରିଛନ୍ତି ବ୍ରହ୍ମପୁର ମେଡିକାଲ କ୍ୟାମ୍ପସ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ବି ସତ୍ୟନାରାୟଣ ପାତ୍ର। ସତ୍ୟନାରାୟଣ ଏହି ମେସିନ୍ର ନାଁ ରଖିଛନ୍ତି ସାଇକେଲ ପାୱାର ୱାସିଂ ମେସିନ୍। ଏହା ପ୍ଲାଷ୍ଟିକ୍ ଡ୍ରମ୍ ଓ ସାଇକେଲରୁ ତିଆରି ହୋଇଛି। ସାଇକେଲର ଆଗ ଓ ପଛ ଚକକୁ ବାହାର କରିଦିଆଯାଇଛି। ପ୍ଲାଷ୍ଟିକ୍ ଡ୍ରମ୍ ଭିତରେ ଲାଗିଛି ଏକ ଜାଲି। ଏହା ଭିତରେ ସଫା ହେବାକୁ ଥିବା କପଡ଼ା ରହିବ, ଆଉ ପେଡାଲ ମାରିଲେ ତାହା ମଧ୍ୟରେ ଥିବା ଜାଲି ଚାରିପାଖ ବୁଲିବା ସହ ଲୁଗା ସଫା ହେବ।
ଏ ପ୍ରୋଜେକ୍ଟର ନାଁ ହେଲା ସାଇକେଲ ପାୱାର୍ଡ ୱାସିଂ ମେସିନ୍, ଯାହାକି ସାଇକେଲର ପେଡାଲ ମାରିଲେ ୱାସିଂ ମେସିନ୍ ଭଳି କାମ କରିବ ଏବଂ ଆପଣ ସୁସ୍ଥ ରହିବା ସହିତ ନିଜର ଲୁଗା ମଧ୍ୟ ସଫା କରିପାରିବେ।
ଚଳିତ ବର୍ଷ ଇନ୍ସପାୟାର ଆୱାର୍ଡ ପାଇଁ ବିଜ୍ଞାନ ପ୍ରକଳ୍ପ ଚୟନ ବେଳେ ଏହି ମେସିନ୍ଟିକୁ ତିଆରି କରିବା ଲାଗି ମନକୁ ଆସିଥିବା କହିଛନ୍ତି ସତ୍ୟନାରାୟଣ। ତାଙ୍କୁ ଏଥିରେ ତାଙ୍କ ଭଉଣୀ ଓ ପରିବାର ଲୋକେ ସହାୟତା କରିଥିଲେ। ଏହି ପ୍ରକଳ୍ପ ପାଇଁ ବର୍ତ୍ତମାନ ଜିଲ୍ଲାସ୍ତରରେ ଇନ୍ସପାୟାର ପୁରସ୍କାର ସେ ପାଇଛନ୍ତି। ସତ୍ୟନାରାୟଣଙ୍କ ଏଭଳି ପ୍ରକଳ୍ପକୁ ନେଇ ଖୁସି ପ୍ରକଟ କରିଛନ୍ତି ଶିକ୍ଷୟିତ୍ରୀ।
ହଁ, ଏଇ ଇନ୍ସପାୟାର ଆୱାର୍ଡ଼ ପାଇଁ ବୋଲି ଆମେ ସତ୍ୟକୁ ସିଲେକ୍ଟ କରିଥିଲୁ। ସେ କେତେ ଗୁଡ଼ିଏ ପ୍ରୋଜେକ୍ଟ ଦେଇଥିଲା, ତା ଭିତରୁ ଏ ପ୍ରୋଜେକ୍ଟଟା ମୋତେ ଭଲ ଲାଗିଲା, କାହିଁକି ଏଇଟା ଲୋ କଷ୍ଟ ପ୍ରୋଜେକ୍ଟ, ଖୁବ୍ କମ୍ ଖର୍ଚ୍ଚରେ ବିନା ବିଜୁଳି ଖର୍ଚ୍ଚରେ ହୋଇପାରିବ। ଲୁଗା ସଫା ହେବା ସାଙ୍ଗେ ସାଙ୍ଗେ ବ୍ୟାୟାମ ବି ହେଇପାରୁଛି।
ଏଥର ଆମର ତିନିଟା ପ୍ରୋଜେକ୍ଟ ଏଥିରେ ସିଲେକ୍ଟ ହେଇଛି। ସେଥିରୁ ଏଇ ପ୍ରୋଜେକ୍ଟଟା ବହୁତ ଆଦୃତ, କାହିଁକିନା ଏଇଟା ଗୋଟେ ଲୋ କଷ୍ଟ ୱାସିଂ ମେସିନ୍, ଯେଉଁଟା ମ୍ୟାନୁଆଲି ପ୍ରତ୍ୟେକ ଲୋକ, ଗରିବ ଲୋକଟିଏ ମଧ୍ୟ ଆକୁ ବ୍ୟବହାର କରିପାରିବ ୱିଦାଉଟ୍ ଇଲେକ୍ଟ୍ରିସିଟି, କୌଣସି ଇଲେକ୍ଟ୍ରିସିଟି କନଜମ୍ପସନ୍ ନାହିଁ। ଛାତ୍ର ହିସାବରେ ସେ ବହୁତ ଭଲ, ଗୋଟେ ବ୍ରିଲିଏଣ୍ଟ ପିଲା ବୋଲି ମୁଁ କହିବି।
ବ୍ରହ୍ମପୁର ମେଡ଼ିକାଲ କ୍ୟାମ୍ପସ୍ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ସତ୍ୟ ତିଆରି କରିଛନ୍ତି ସାଇକେଲ ପାୱାର ୱାସିଂ ମେସିନ୍, ଯାହା ଲୁଗା ସଫା କରିବା ସହ ସାଇକେଲର ପେଡାଲ ମାରିଲେ ଦେହକୁ ସୁସ୍ଥ ମଧ୍ୟ ରଖିବ। ଏହା ଏବେ ଇନ୍ସପାୟାର ଆୱାର୍ଡ଼ ପାଇଁ ମନୋନୀତ ବେଳେ ଆଗକୁ ଅଧିକ ଆୱାର୍ଡ଼ ସାଉଁଟିବ ବୋଲି ସେ ଆଶା ରଖିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।